ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଜିର ଆଇଟମ୍ ଦେଖିକି ମୁହଁରେ ପାଣି ଆସିଗଲା ନା? ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି? ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ଆଜି ମୁଁ ବନାଉଛି ବ୍ରହ୍ମପୁର ସ୍ପେଶାଲ ଦହିବରା, ଆଉ ତାହା ଏତେ ସଫ୍ଟ ଯେ ପାଟିରେ ପକଉ ପକଉ ମିଳିଯିବ। ମୁଁ ଏଇଠି ବିରିକୁ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି। ଆପଣମାନେ ଚାହିଁଲେ ରାତି ସାରା ବି ଛାଡ଼ିପାରିବେ। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବତୁରା ହେଇଥିବା ବିରିକୁ ପକାଇଦେଲି। ସେଥିରେ ଅଳ୍ପ ପାଣି ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ଦେଖନ୍ତୁ, ଏଇଠି ବିରିଟା କେତେ ଫାଇନ୍ ପେଷ୍ଟ ବନିଯାଇଛି। ଆପଣ ବାଟିଲା ବେଳେ ଅଧିକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ପକାଇ ପକାଇ ତାକୁ ବାଟିବେ। ବିରିଟା ଜମାରୁ ବି ଦରଦରିଆ ରଖିବେନି। ଆପଣ ଦେଖିପାରୁଥିବେ କେତେ ଚିକଣ ବଟା ମୁଁ ବାଟିଛି। ଏବେ ଆମେ ଗୋଟେ ବାଉଲରେ ସେଇ ବଟାଟାକୁ କାଢ଼ି ନେବା। ଆପଣ ଦେଖିପାରୁଥିବେ ବଟାଟା କେତେ ଫେଣଫଣିଆ ଦେଖାଯାଉଛି। ମୁଁ ଏଇଠି ସୁଜି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଚାଉଳ ବିରି ବତୁରେଇଲା ସମୟରେ ବତୁରେଇକିରି ତାକୁ ବାଟି ପାରିବେ। ମୁଁ ଏଇଠି ଗୋଟେ କପ୍ ବିରି ପାଇଁ 1/4 କପ୍ ସୁଜି ନେଇଛି। ଆପଣମାନେ ଚାଉଳ ଯଦି ନେଉଛନ୍ତି, ତାହେଲେ ତାହାର ବି ରେସିଓ ସେମ୍ ହିଁ ରଖିବେ। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ହିଙ୍ଗୁ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଇସବୁକୁ ଆମେ ଏବେ ଭଲସେ ଫେଣ୍ଟି ନେବା। ଆପଣ ବିରି ବଟାଟାକୁ ଯେତେ ଭଲସେ ଫେଣ୍ଟିବେ, ସେତେ ଅଧିକ ଆପଣଙ୍କର ବରାଟା ଫ୍ଲଫି ହେବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ହିଁ ଡାଇରେକ୍ସନରେ ପୁରା ବିରିଟାକୁ ଫେଣା ଫେଣା କରିଦେଲି। ଏବେ ଆମେ ସୁଜିଟାକୁ କିଛି ସମୟ ଫୁଲିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଜାଗାରେ ଆମେ ଦହିଟା ପ୍ରିପେୟାର କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଘରେ ବସା ହୋଇଥିବା ଦହିକୁ ନେଇଛି। ଆପଣ ଚାହିଁଲେ ପ୍ୟାକେଟ୍ ଦହି ବି ନେଇପାରିବେ। ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ଫେଣ୍ଟି ଫେଣ୍ଟିକିରି ପାଣି ପକାଉଛି। ଦହିରେ ଯଦି ଆଗରୁ ଅଧିକ ପାଣି ଦେଇଦେବେ, ତାହେଲେ ଭଲସେ ଫେଣ୍ଟି ହେଇପାରିବନି। ଏଇଠି ମୁଁ ଦହିଟାକୁ ପୁରା ଚଲା କନସିଷ୍ଟେନ୍ସି ରଖିଛି। ଏବେ ଆମେ ସ୍ୱାଦ ଅନୁସାରେ ଦହିରେ ଲୁଣ ଦେଇଦେବା। ତାପରେ ଆମେ ଦହି ପାଇଁ ତଡ଼କା ପ୍ରିପେୟାର କରିନେବା। ଗୋଟେ ତଡ଼କା ପ୍ୟାନ୍ରେ ମୁଁ କିଛି ତେଲ ପକାଇ ନେଲି। ସେଥିରେ 1 ସ୍ପୁନ୍ ସୋରିଷ, 1/4 ସ୍ପୁନ୍ ପାନମଧୁରୀ, 1/4 ସ୍ପୁନ୍ ମେଥି, ତିନୋଟି ଶୁଖିଲା ଲଙ୍କା ପକାଇକି ସୋରିଷଟା ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଏସବୁ ପ୍ରୋସେସ୍ ଆପଣମାନେ ପୁରା ଲୋ ଫ୍ଲେମ୍ରେ ହିଁ କରିବେ। ଏବେ ମୁଁ 1 ଇଞ୍ଚ ଅଦାକୁ ଛେଚି ସେଥିରେ ଦେଇଦେଲି। ଲାଷ୍ଟରେ ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇଛି ଆଉ 1 ପିଞ୍ଚ ହିଙ୍ଗୁ ପକାଇଛି। ଏବେ ମୁଁ ସବୁକୁ ଭଲସେ ମିଶାଇକି ତଡ଼କା ଟିକେ ଥଣ୍ଡା ହେବା ପାଇଁ ସେଥିରେ 1/4 କପ୍ ପାଣି ଦେଇଦେଲି। ଆପଣ ତଡ଼କା ମିକ୍ସଟା ଗରମରେ ଦହିରେ ପକାଇବେ ନାହିଁ, ନହେଲେ ଦହିଟା ଖଟା ହେଇଯିବ। ଆପଣଙ୍କୁ ଯଦି ଅଧିକ ଖଟା ପସନ୍ଦ, ତାହେଲେ ଆପଣ ପକାଇ ପାରିବେ। ଏବେ ଆମେ ବରା ଛାଣିବା ପାଇଁ ତେଲ ଗରମ କରିନେବା। ଆପଣ କିଛି ହାତରେ ପାଣି ଲଗେଇକି ବଟାଟାକୁ ଛୋଟ ବଡ଼ ଆପଣ ଯେଉଁ ସେପ୍ ଦେବାକୁ ଚାହିଁବେ, ଆପଣ ଦେଇପାରିବେ। ବଟା ଯଦି ଆପଣଙ୍କୁ ଟିକେ ପତଳା ଲାଗିଲା, ତାହେଲେ ଆପଣ ଇନଷ୍ଟାଣ୍ଟ ସୁଜି ବି ପକାଇ ପାରିବେ। ଆପଣ ଦେଖିପାରୁଥିବେ ବରାଟା କେତେ ସୁନ୍ଦର ହାତରୁ ଖସି ଯାଉଛି। ଆପଣ ଚାହିଁଲେ ଏମିତି କଣା ଥାଇକି ବି ବରା ବନେଇ ପାରିବେ, ନହେଲେ ରାଉଣ୍ଡ ରାଉଣ୍ଡ ଆପଣଙ୍କର ଯେମିତି ଇଚ୍ଛା ଆପଣଙ୍କ ସାଇଜ୍ରେ ବନେଇ ପାରିବେ। ଆପଣ ଯେତେବେଳେ ବଟାଟା ହାତରେ ଧରିକି କଣା କରିବେ, ଆପଣଙ୍କୁ ଲାଗିବ କଣାଟା ହେଇନି, ବଟ୍ ଯେତେବେଳେ ତେଲରେ ପକାଇବେ, ଆପଣ ଦେଖିପାରିବେ କଣାଟା କେତେ ସୁନ୍ଦର ଆସିଯାଇଛି। ଆଉ କଣା ଥିଲେ କ'ଣ, ବରାଟା ଭଲସେ ସିଝିଯାଏ ଭିତରୁ। ଦହିବରାରେ ବରାଟାକୁ ଭଲ ପୁରା ରୋଷ୍ଟ କରିକି ଆପଣମାନେ ଛାଣିବେନି। ଆପଣ ଦେଖୁଥିବେ, ଜଷ୍ଟ ଟିକେ କଲର୍ ହିଁ ଆସିଯାଇଛି ମୋର ଏଇଠି। ଏଇ ସମୟରେ ଆମେ ଏବେ ସବୁ ବରାକୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଇକ୍ୱାଲି ସବୁ ବରାର କଲର୍ ସେମ୍ ଆସିଯାଇଛି। ଦହିବରା ପାଇଁ ଆମକୁ ଅଧିକ କ୍ରିସ୍ପି ବରା ଦରକାର ହୁଏନି, କାହିଁକି ନା ଦହିରେ ବରାଟା ଭିଜିବାଟା ଟିକେ ଲେଟ୍ ହେବ। ଏବେ ଆମେ ପ୍ରିପେୟାର ହେଇଥିବା ଦହିରେ ବରା ସବୁକୁ ପକାଇଦେବା। ଆପଣ ଦେଖିପାରୁଥିବେ, ବରା ପକାଉ ପକାଉ କେମିତି ଉପରେ ଭାସିବାରେ ଲାଗିଲା। ତାହେଲେ ଆପଣଙ୍କର ବରାଟା କେତେ ଫ୍ଲଫି ହେଇଛି, ଆପଣମାନେ ଜାଣିପାରିବେ। ବରା ଯାକକୁ ତଳକୁ ଦବେଇ ଦବେଇ ଏମିତି ଦହିରେ ଭିଜେଇ ଦେବେ। ବରାଟା ଫ୍ଲଫି ହେଲେ ଆପଣଙ୍କର ଦହିବରାଟା 10 ମିନିଟ୍ରେ ପୁରା ଭିଜିଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ବରାଟା ଯେତେବେଳେ ଛାଣିଗଲାରୁ ତା'ର କଲର୍ କିପରି ଥିଲା ଆଉ ଏବେ ଭିଜିଲା ପରେ ଦହିରେ ତା'ର କଲର୍ଟା କେମିତି ଅଛି। ଆପଣ ଦେଖିପାରୁଥିବେ, ପୁରା ଟ୍ରାନ୍ସପରେଣ୍ଟ ଭଳିଆ ଦେଖାଯାଉଛି। ତାହେଲେ ବରା ଭିତରେ ଦହିଟା ବରାବର ପୁରା ଭିଜି ଯାଇଛି। ଆପଣ ଏଠି ଦହିଟାକୁ ବହୁତ ମୋଟା କରିବେନି, ତାକୁ ଯେମିତି ଚଲା କନସିଷ୍ଟେନ୍ସି ହିଁ ରଖିବେ, ତେବେ ହିଁ ବରାରେ ଦହିଟା ଭିଜିବ। ଦହି ପାଣିଟାକୁ ଗୋଟେ ବଡ଼ ଜାଗାରେ ହିଁ ବନେଇଥିବେ, କାହିଁକି ନା ବରା ପକାଇଲା ପରେ ତାକୁ ଫୁଲିବା ପାଇଁ ସ୍ପେସ୍ ଦରକାର ହୁଏ। ଏଠି ଆମର ତୁଳା ଭଳି ନରମ ଦହିବରା ରେଡ଼ି ହେଇଗଲା। ଏହା ଆପଣ ଥଣ୍ଡା ଗରମ ଯେମିତି ବି ହଉ, ଆପଣଙ୍କର ପସନ୍ଦରେ ଖାଇପାରିବେ। ଦହିବରା ଏମିତି ଗୋଟେ ଆଇଟମ୍, ତାହାକୁ ଆପଣ ଯେଉଁ ଟାଇମ୍ରେ ବି ଖାଇବେ, ସଦାବେଳେ ଭଲ ଲାଗିଥାଏ। ତାହେଲେ ଆଉ ଡେରି କାହିଁକି? ଜଲ୍ଦି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ମୂଲ୍ୟବାନ। So thank you.